ସବୁ ବୁମ୍ ଆସିଯାଇଛି ତ?
ଭାଇ, ଆଜି ଛକି ଶୂନର ଗୀତ ରିଲିଜ ହେଲା, କେମିତି କଣ ରହିଛି, କେମିତି ଦର୍ଶକଙ୍କୁ ଆକୃଷ୍ଟ କରିବ ରଜରେ?
ମୁଁ ତ ବହୁତ ଥର କହି ଆସିଛି ଏ ବିଷୟରେ। ମୁଁ ଚାହୁଁଛି ଅଡିଓ ରିଲିଜ ବିଷୟରେ ଆଜି ଜାଗୃତି କୁହନ୍ତୁ, ପ୍ରଯୋଜିକା ସେ କୁହନ୍ତୁ ସେ ବିଷୟରେ। ଅଡିଓ ରିଲିଜ ହେଇସାରିଛି, give your opinion.
ଆମ ସବୁ ଗୀତକୁ ବହୁତ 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 ଭଲ ପାଉଛି। ଆମ ସବୁ ଗୀତକୁ, ତୁ କିଏ या बलुंगा टोका 2.2 या दिव्या अभिषेक वाला सॉन्ग जो आज ही रिलीज ହଉଛି ତାକୁ ବି। और ଛକି ଶୂନ ବହୁତ ही ଜଲ୍ଦି ପୁରା ଓଡ଼ିଶା और ଓଡ଼ିଶା ବାହାରୁ ରିଲିଜ ହେବାକୁ ଯାଉଛି। ତ ଗୀତକୁ ଯେତେ ମାତ୍ରାରେ ଏବେ ଭଲ ମିଳୁଛି, ଆନେ ଆସିବା ଟାଇମରେ ଯୋଉ
12th release ପାଇଁ ସବୁ ଆସନ୍ତୁ।
ହଁ, ତ ସବୁ अपना ବନ୍ଧୁ ମାନ ସାଙ୍ଗରେ और ପରିବାର ମାନ ସାଙ୍ଗରେ ଆସିକି ଛକି ଶୂନ ଦେଖେ and through all of you ସବୁ रील करो और अपना वीडियो बनाओ सो that ଆମେ ଜାଣିପାରିବେ କି ଆପଣ ସବୁ ଛକି ଶୂନର ଅଡିଓକୁ କେତେ
ଆପଣମାନଙ୍କର ମତ, ଆପଣମାନଙ୍କର ଭଲ ପାଇବା ଆଉ ଯାହା ଯାହା କରେକ୍ସନ୍ସ କରିବାର ଥିବ, ସେଇଟା ଆମକୁ ଆଗକୁ ବଢ଼ିବା ପାଇଁ ଶିଖେଇବ। ଧନ୍ୟବାଦ। ଏଇଟା ସେମିତି।
ସେଇ ସପନ ପରି ତ ତୁ କି ସେଇ ସପନ ପରି ଗୀତଟି ଆମେ ଗାଇଛେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ Sheetal Patra.
We will do the ବହୁତ ସାରା ଗୀତ ମୁଁ ଅଭିଜିତ ତାଙ୍କର ଗାଇଛି।
ପ୍ରଥମେ ତ ମୋତେ ବହୁତ ଖୁସି ଲାଗୁଛି ବାଲେଶ୍ୱର ଆସିକି।
ତ ଆପଣମାନେ ଟିକେ ତାଙ୍କର ସୋଲକୁ ମନେ ପକେଇକି ନୂଆ ଛାଇରେ ଟିକେ ଗାଇବେ କି ସମସ୍ତେ?
ବାଲେଶ୍ୱର ମାଟି କଳାର ମାଟି, କଳା ପ୍ରେମୀମାନଙ୍କର ମାଟି।
ଏ ମାଇନର ଦବା ଟିକେ।
ଏଇଠୁ ମାନେ ସବୁ ଦର୍ଶକମାନେ ଯେବେ ବି ମୁଁ ବାଲେଶ୍ୱର ଆସିଛି ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ମିଳିଛି।
ସମସ୍ତେ ଆଗେ ଟିକେ ଗାଆନ୍ତୁ, ତାପରେ ଆପଣ କ୍ୟାମେରାମ୍ୟାନ୍।
ଆଜି ମୁଁ ବାଲେଶ୍ୱର ଆସିଛି ଛକି ଶୂନର ପ୍ରମୋସନ୍ ପାଇଁ। ତ ମୁଁ ଆଶା କରୁଛି ସବୁବେଳେ ଯେମିତି ଭଲ ପାଇବା ଦିଅନ୍ତି, ଆଜି ବି ସେଇଭଳି ଭଲ ପାଇବା ଦେବେ। ଫିଲ୍ମରେ ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି ରହିଛି ଫିଲ୍ମରେ, ଯେମିତିକି ଆଜିକାଲିର ଦର୍ଶକମାନେ ଖୋଜୁଛନ୍ତି ସେଇଭଳିଆ ଷ୍ଟୋରି ଅଛି।
ସମସ୍ତେ ଗାଇବା ଟିକେ।
ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି, ମ୍ୟୁଜିକ୍ ବହୁତ ସୁନ୍ଦର ଅଛି।
ଯୋଉମାନେ ଗାଉଛ ସମସ୍ତେ ହାତ ଉପରେ କରିବ, ସମସ୍ତେ ହାତ ଉପରେ କରିବା, ସମସ୍ତେ ହାତ ଉପରେ କରିବା।
ଆଉ ମୋତେ ଗୋଟେ ବ୍ୟୁଟିଫୁଲ୍ ମିଷ୍ଟ୍ରି ହିସାବରେ ଦେଖିବେ ଏଇ ଫିଲ୍ମରେ ପରି, ଯାହାକୁ ଆପଣମାନେ ଅଲରେଡ଼ି ଏତେ ସାରା ଭଲ ପାଇବା ଦେଇ ସାରିଲେଣି।
ତୁ ମତେ ପାଗଳ କଲୁ,
କେବଳ ଅଡ଼ିଓ ଆସିଛି ତେବେ ବି, ଆଉ ଯେତେବେଳେ ଭିଜୁଆଲ୍ ଆସିବ ମୁଁ ଡେଫିନେଟଲି ମାନେ ସିଓର ଅଛି କି ସମସ୍ତଙ୍କୁ ଆହୁରି ବେଶୀ ଭଲ ଲାଗିବ।
ମତେ ଶୁଭୁନି ନା କଣ କି ବନ୍ଦର? ବାଲେଶ୍ୱରରେ ତ ଏତେ କମ ଏନର୍ଜି ନଥାଏ। ସମସ୍ତେ ଗାଇବେ କି? ତୁ ନୂଆ ନା ନୂଆ ମତେ ଆପଣ ତାଙ୍କୁ ଢେର
ଆଉ ଆଶା କରୁଛି ଆପଣଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିବ।
ନମସ୍କାର, ମୋ ନାଁ ଶ୍ରେୟାଂଶୀ ଦାସ।
ସାରା ଅହେତୁକ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କ ସାଙ୍ଗରେ ଯେଉଁ ଡାନ୍ସ ଟିମ୍ଟି ରହିବ, ସେ ଡାନ୍ସ ଟିମ୍ ଆମକୁ ଇଣ୍ଟରନ୍ୟାସନାଲି ଢେର ସାରା ପ୍ରଶଂସା ଆଣି ଦେଇଛନ୍ତି, ଡାଇମଣ୍ଡ କ୍ରୁ।
ଏଇ ଛକି ଶୂନ ଫିଲ୍ମ ଆସିଛି ଜୁନ୍ 12 ତାରିଖରେ। ଆଉ ଏଇଥିରେ ମୁଁ ଅନୁଭବ ସାର୍ଙ୍କର ଝିଅ ହେଇଛି, ପଲ୍ଲବୀ ହେଇଛି।
ଆଣ୍ଡ ବର୍ତ୍ତମାନ ଆମ ସାଙ୍ଗରେ ରହୁଛନ୍ତି none other than Guddu.
ଆଉ ଆଜି ହେଉଛି ଆମର ଗ୍ରାଣ୍ଡ ଅଡ଼ିଓ ରିଲିଜ୍।
ମୁଁ ଚାହିଁବି ଟିକେ ଜୋରଦାର ତାଳି ବଜେଇବା ଏବଂ ଉଭୟଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା।
ଆପଣ ସପନ ପରି ଆଉ ଆମେ ବାଳୁଙ୍ଗା ଟୋକାଠୁ ଆପଣଙ୍କୁ ସିଓର ବାଳୁଙ୍ଗା
May we have Guddu and the team on stage, please?
Right, so all the content creators and especially ଯୋଉମାନେ ଭିଡିଓ ବନାଉଛନ୍ତି ଟିକେ ଫ୍ରଣ୍ଟକୁ ଆସୁଛନ୍ତି, because ଏହି ମୋମେଣ୍ଟ ଆଉ ଟିକେ ଆଗକୁ ବଢିବା ଦରକାର।
ଟୋକା ହିଁ ପସନ୍ଦ ଆସିଥିବ, ମୁଁ ଜାଣିଛି। ଆଉ ଏଇଠି ବାଲେଶ୍ୱରକୁ ଆସିଛି, ବହୁତ ଖୁସି ଲାଗୁଛି।
ଯୋଉମାନେ ଆମର ନିଶ୍ଚିତ ଭାବରେ ଏହି ସିନେମାର ବାର୍ତ୍ତା ବାହାରେ ପଠାଇବାକୁ ଯାଉଛନ୍ତି, ନିଜର ସୃଜନଶୀଳତା, ନିଜର ପ୍ରଭାବକୁ, ଏହି ସିନେମାର ଚର୍ଚ୍ଚାକୁ, ଏହି ସିନେମାର ବାର୍ତ୍ତାକୁ ଆଉ ଟିକେ ଆଗକୁ ବଢାନ୍ତୁ, ତାକି ଆପଣମାନଙ୍କ ଭଲ ପାଇବା ଟିକେ ବଢି ବଢି ଚାଲୁ।
ଆଉ ଏଇଟା ମୁଁ ପ୍ରଥମ ଥର ଆସିଛି ବାଲେଶ୍ୱର। ଆଉ ମୋର ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ, ମୋର ଭାଇ ଭଉଣୀ, ମୋର ବଡ଼ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ।
Once again, Guddu and all the team members.
Time କେତେ?
Let's have one M crew and Guddu on the stage.
ଏଇଟା ଫେରିବା time. ହା କର, କର ନା କହିଲି। ଡ୍ରିଙ୍କ କରୁଛ ନା? ସେଟା ଅଳ୍ପ ହଉ କି ବେଶୀ ହଉ, ହେଲେ କ'ଣ ପାଇଁ? ମୁଁ ତମକୁ କହିଛି ନା, ମୁଁ ତମ ଝିଅ, ତମ ୱାଇଫ ନୁହଁ।
ଏଇ ଅଣ୍ଟା ଚାଲିଗଲେ ତମେ ହୃତ୍ପିଣ୍ଡରେ କର ମାଡ଼।
ତମକୁ ତ ପରମିସନ ମିଳିଥିଲା ନା ସଣ୍ଡେ ଆଉ ଫ୍ରାଇଡେ?
ତମ ଛିଣି ଛତ୍ରିଆ ଢଙ୍ଗ ପୁରା ଡଉଲ ଡାଉଲ ଅଙ୍ଗ, ତମକୁ ଦେଖିକି ହଲ ହଲ ହୁଏ ଓଡ଼ିଶା ପଶ୍ଚିମବଙ୍ଗ।
ଓ ସରି ସରି, ଆଜି ବା ଫ୍ରାଇଡେ।
ଥରେ ନିରଳାରେ କେବେ।
ଛକି ଶୂନରେ ଫିଲ୍ମରେ ସିନା କରିନି, କିନ୍ତୁ ବାଳୁଙ୍ଗା ଟୋକା 2.0 ଗୀତରେ କରିଛି, ଯେଉଁଟାକି ଲୋକମାନଙ୍କର ଭଲ ପାଇବା ଢେର ଏବେ ମିଳିଲାଣି। ଆଉ ଆଜି ଅଡ଼ିଓ ରିଲିଜ୍ ହେଉଛି ବାଲେଶ୍ୱର ମାଟିରେ, ବହୁତ ହି ଖୁସି। ଆଉ ଫିଲ୍ମ 12 ତାରିଖ ରିଲିଜ୍ ହେଉଛି, ତ ନିହାତି ଭାବରେ ଦର୍ଶକମାନଙ୍କୁ କହିବି ଫିଲ୍ମ ଆସିକି ଦେଖନ୍ତୁ, ଫିଲ୍ମ କେମିତି ଲାଗିଲା ଆପଣମାନଙ୍କର ମତାମତ ଦିଅନ୍ତୁ। ଖାଲି ଛକି ଶୂନ ନୁହେଁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଯେଉଁ ଚାରୋଟି ମୁଭି ଆସୁଛି ଏଇ ରଜରେ, ନିହାତି ଭାବରେ ଦେଖନ୍ତୁ। ଆଉ ସବୁଠୁ ବେଶୀ ଅଧିକା ଛକି ଶୂନ ଫିଲ୍ମ ଦେଖିବେ, କାହିଁକିନା ତା ଦେହରେ ବାଳୁଙ୍ଗା ଟୋକା 2.0ରେ ଆମେ ଯେଉଁ ନାଚିଛୁ ସେଇଟା ଦେଖିବେ ଆଉ କହିବେ କେମିତି ଲାଗିଲା।
କିଏ କିଏ ହିରୋ ଅଛନ୍ତି, କିଏ କିଏ ହିରୋଇନ୍ ଅଛନ୍ତି, ନାୟିକା ଅଛନ୍ତି?
ହିରୋ ଏଥିରେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ଭାଇ ଅଛନ୍ତି, ସମ୍ଭାବନା ଅଛି, ଦିବ୍ୟା ଅଛି, ଅଭିଷେକ ଅଛି, ଉଦିତ ଅଛି, ଭକ୍ତି, ସନ୍ତୁ ନିଜେ, ସମସ୍ତେ ଅଛନ୍ତି। ଗୋଟେ ଫୁଲ୍ ଷ୍ଟାରକାଷ୍ଟ ମୁଭି। ନିହାତି ଭାବରେ ଗୋଟେ ରଜର ଗୋଟେ ବଡ଼ ଧମାକା ଫ୍ୟାମିଲି ପ୍ୟାକେଜ ଫିଲ୍ମ।
ମ୍ୟୁଜିକ୍ ଲଞ୍ଚ ପାଇଁ ଏତେ ବଡ଼ ପ୍ରୋଗ୍ରାମ, ଫିଲ୍ମଟା କ'ଣ ସତରେ ମ୍ୟୁଜିକାଲ?
ନାଇଁ, ନିହାତି ଭାବରେ ବାଲେଶ୍ୱର ମାଟିକୁ ସମସ୍ତେ ଭଲ ପାଆନ୍ତି। ଏ ବାଲେଶ୍ୱର ମାଟି ହେଉଛି ସୁନାର ମାଟି। ବହୁତ କଳାକାର ଏଇଠୁ ଜନ୍ମ ହେଇକି ଯାଇଛନ୍ତି। ଆଜିକା ଡେଟ୍ରେ ସମସ୍ତେ ଜଣେ ଜଣେ ଷ୍ଟାର। ତ ଡିସାଇଡ଼ ହେଲା, ପ୍ରଡ୍ୟୁସରଙ୍କର ଡିସାଇଡ଼ ହେଲା ଯେ ବାଲେଶ୍ୱର ମାଟିରେ ଅଡ଼ିଓ ଲଞ୍ଚ ହେବ। ସେଇଟା ଆମମାନଙ୍କ ପାଇଁ ଖୁସିର କଥା ଯେ ଭୁବନେଶ୍ୱର, କଟକ ଛାଡ଼ିକି ବାଲେଶ୍ୱର ମାଟିରେ ଆଜି ଅଡ଼ିଓ ହେଇଛି। ଏଇଟା ଗୋଟେ ଗର୍ବର କଥା ଆମମାନଙ୍କ ପାଇଁ।
ମ୍ୟୁଜିକ ସହିତ ତ ଯିବା, ସମସ୍ତେ ଟିକେ ମିଶିକି ତ ଗାଇବେ। ତୁ କି ସେ ସପନ ପରିଟେ ଯାହାକୁ ଏତେ ମୁଁ, ଆମ ମିଡିଆ ଭାଇ ହିଁ ଗାଇ ଦିଅନ୍ତୁ ସମସ୍ତେ ମିଶିକି। ତୁ କି ସେ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋର ପରଶ। ମିଡିଆ ଭାଇ ଭଉଣୀଙ୍କ ପାଇଁ ଗୋଟେ ଗ୍ରାଣ୍ଡ ଅଡିଓ ରିଲିଜରେ ଏଠି ଜଏନ୍ କରିଛି ଆଣ୍ଡ ଗ୍ରାଣ୍ଡ ଅଡିଓ ରିଲିଜରେ ଯେ ଆମର ଆର୍ଟିଷ୍ଟ।
କେମିତି ଅଛନ୍ତି? Happy Raja.
Advance happy Raja.
ସବୁଠୁ ପ୍ରଥମ ମୁଁ କହିବାକୁ ଚାହୁଁଛି କି ରଜ ପର୍ବର ଆପଣ ସବୁକୁ ଅନେକ ଅନେକ ଶୁଭେଚ୍ଛା। और ଛକି ଶୂନ 12 ଜୁନକୁ ରିଲିଜ ହେବାକୁ ଯାଉଛି ପୁରା ଓଡ଼ିଶାରେ और ଓଡ଼ିଶା ବାହାରେ ବି। ତ ଦେଖିବେ ନିଶ୍ଚୟ ଆପଣଙ୍କ ବନ୍ଧୁ ବାନ୍ଧବୀ और ପରିବାର ସହିତ ପ୍ଲିଜ ଯାଅ। ଆମେ ଯେତେ ଭଲ ପାଇବା ଆଜି ମିଳୁଛି और every day we are promoting this movie ମିଳୁଛି, 12 ଜୁନ ପରେ ଆମକୁ और ଦରକାର ହବ।
ଆଜି ଅଡିଓ ରିଲିଜ ଯେହେତୁ ଆଜି ସବୁଠୁ ବଡ଼ ଦିନ, ସବୁଠୁ ବଡ଼ ସମୟ ହେଉଛି।